ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ମୃତ। କଣ୍ଟାବାଞ୍ଝି ସବ୍ ଜେଲର ଖାଇବା ଘର ଝରକାରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା କହିଲେ ଜେଲ୍ ଡିଆଇଜି। କାର୍ଯ୍ୟରେ ଅବହେଳା ପାଇଁ ୱାର୍ଡର ଅକ୍ଷୟ ମହାନ୍ତି ସସ୍ପେଣ୍ଡ। ପୁରା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କୋଭିଡ ସ୍ଥିତି ନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ମନସୁଖ ମାଣ୍ଡଭିୟ। କରୋନା ବଢ଼ିଲେ କିଭଳି କରାଯିବ ମୁକାବିଲା, ସେ ନେଇ ହେବ ଆଲୋଚନା। ଏପଟେ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ପଜିଟିଭ ରୋଗୀଙ୍କ ଜିନମ୍ ସିକ୍ୱେନ୍ସିଂ ପାଇଁ ନିର୍ଦ୍ଦେଶ। ଚୀନ ଗଳାରେ ପୁଣି କରୋନା କଣ୍ଟା। ବିଶେଷଜ୍ଞଙ୍କ ଆକଳନ, 2023ରେ ଚୀନ ପାଇଁ କରୋନା ଆଣିବ ବିପଦ। ପ୍ରଥମ 4 ମାସରେ 10 ଲକ୍ଷ ଲୋକଙ୍କର ହେବ ମୃତ୍ୟୁ। ସଂକ୍ରମିତ ହେବେ 80 ଲକ୍ଷରୁ ଅଧିକ ଲୋକ। ଯୁଦ୍ଧ ମଇଦାନରେ ୟୁକ୍ରେନ ରାଷ୍ଟ୍ରପତି। ବଖମୁଟ ଅଞ୍ଚଳ ପରିଦର୍ଶନ କଲେ ଜେଲେନ୍ସ୍କି। ଗ୍ରାଉଣ୍ଡରେ ସ୍ଥିତି ପରଖିବା ସହ ବଢ଼ାଇଲେ ସେନାର ମନୋବଳ। କହିଲେ, ସାରା ଦେଶରେ ସ୍ଥିତି ସାଂଘାତିକ। ଏପଟେ ଗାଦି ହରାଇବେ କି ପୁଟିନ? କିଏ କରୁଛି ଷଡ଼ଯନ୍ତ୍ର, ଖୋଜିବା ପାଇଁ ଦେଲେ ନିର୍ଦ୍ଦେଶ। ଅସହାୟ ଚାଷୀ ନିଜେ ଉଜୁଡ଼ିଲା ନିଜ ଫସଲ। ବନ୍ଧାକୋବି ଓ ଫୁଲକୋବିର ଅଭାବୀ ବିକ୍ରି, ଗୋଟାକୁ 2ରୁ 3 ଟଙ୍କା। ବରଗଡ଼ରେ ଟ୍ରାକ୍ଟର ଚଢ଼ାଇ କିଆରି କିଆରି ନଷ୍ଟ କଲା ଚାଷୀ। କେନ୍ଦୁଝରରେ ବି ଅମଳ ବଦଳରେ ଜମିରେ ସଢୁଛି ପରିବା। 24ରେ କାମ ଦେବ କି ଉପନିର୍ବାଚନରେ ହିଟ୍ ଫର୍ମୁଲା? ସମୀକ୍ଷକଙ୍କ ମତରେ ଶାସକ ଦଳର ବିଦ୍ରୋହୀଙ୍କ ଉପରେ ବିଜେପିର ଆଖି। ବିଧାୟକ ସାଂସଦଙ୍କ ଟିକେଟ କଟିଲେ ଲାଭରେ ରହିପାରେ ପଦ୍ମ କ୍ୟାମ୍ପ। ହେଲେ ସବୁଠି କାମ ଦେବନି ଧାମନଗର ମଡେଲ। ଏବଂ ନୟାଗଡ଼ ଅମୃତ ଅପହରଣ ଘଟଣା, 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ଭିତରେ ଗାଁର 2 ଭାଇ। ଗାଡ଼ି ଲୋନ୍ ସୁଝିବାକୁ କରିଥିଲେ ଅପହରଣ। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ।